ଦିନକ ପରେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା, ଏଥିପାଇଁ ବନ୍ଦର ସହର ପାରାଦୀପରେ ଜୋରସୋରରେ ପ୍ରସ୍ତୁତି। ଚଳିତ ବର୍ଷ ବିଶ୍ୱକର୍ମା ପୂଜାକୁ ସରସ ସୁନ୍ଦର କରିବା ପାଇଁ ଓଡ଼ିଶା ତଥା ଓଡ଼ିଶା ବାହାରୁ ଆସିଥିବା ତୋରଣ ଏବଂ ମୂର୍ତ୍ତି ତିଆରି କାରିଗରମାନେ ନିଜ ନିଜ କାମରେ ଲାଗି ପଡ଼ିଛନ୍ତି। ପାରାଦୀପର ଜୟଦେବ ସଦନ ନିକଟସ୍ଥ ସ୍ଥାନମାନଙ୍କରେ ଶ୍ରମିକ ସଂଗଠନ ପକ୍ଷରୁ ଆରମ୍ଭ କରି ବୋଟ୍ ମାଲିକ ସଂଗଠନ, ଡମ୍ଫର ମାଲିକ ସଂଗଠନ ଏବଂ ପାରାଦୀପ ବନ୍ଦର ବିଭିନ୍ନ ବିଭାଗ ପକ୍ଷରୁ ତୋରଣ କରାଯାଇଛି। 7 ଦିନ ଧରି ଚାଲିବାକୁ ଥିବା ଏହି ପୂଜାରେ ଲକ୍ଷାଧିକ ଲୋକଙ୍କ ଭିଡ଼ ଦେଖିବାକୁ ମିଳିବ। ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ହରିଶ୍ଚନ୍ଦ୍ର, ବିଶ୍ୱକର୍ମା ପୂଜାକୁ ଯଦି ଧୁମଧାମରେ କରାଯାଏ ତାହେଲେ ସିଏ ହେଉଛି ପାରାଦୀପ ବନ୍ଦର ସହର, ସେଠି ଧୁମଧାମରେ କରାଯାଇଥାଏ। ଏଥର କେମିତି ଆପଣ ଦେଖୁଛନ୍ତି ପ୍ରସ୍ତୁତି, ଏଥର କ'ଣ ଖାସ୍?
ହଁ ପ୍ରିୟରଞ୍ଜନ, ବିଶ୍ୱ ପ୍ରସିଦ୍ଧ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା ପାଇଁ ପାରାଦୀପ ବନ୍ଦର ନଗରୀ ହୋଇଉଠିଛି ଚଳଚଞ୍ଚଳ। ମୁଁ ବର୍ତ୍ତମାନ ପ୍ରଥମେ ଦେଖେଇବାକୁ ଚାହିଁବି, ଆମେ ଯେଉଁ ସ୍ଥାନରେ ଅଛୁ ଇଏ ହେଉଛି ଜୟଦେବ ସଦନର ପଡ଼ିଆ, ଯେଉଁଠାରେ ଏଠାରେ ମୂର୍ତ୍ତି କାରିଗରଙ୍କ ପାଖରୁ ଆରମ୍ଭ କରି ତୋରଣ କାରିଗରମାନେ ମଧ୍ୟ ଦିନ ରାତିକୁ ଏକ କରିଦେଇଛନ୍ତି। କେଉଁଭଳି ଭାବରେ ପୂଜାକୁ ସରସ ସୁନ୍ଦର କରିବେ ଏବଂ କେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ପୂଜା ସମାପନ ହେବ, ସେଥିପାଇଁ ସଂଘର କର୍ମକର୍ତ୍ତା ମଧ୍ୟ ଲାଗି ପଡ଼ିଛନ୍ତି। ତେବେ ଯେଉଁ କୁହାଯାଉଥିଲା ଦୀର୍ଘ 3 ବର୍ଷ ପରେ ଏ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା ଏ ବନ୍ଦର ନଗରୀ ପାରାଦୀପରେ ଅନୁଷ୍ଠିତ ହୋଇଛି। ତେବେ ଗୋଟିଏ ଆଧରେ ବ୍ୟତିକ୍ରମ ଦେଖାଯାଇଥିଲା, ଯେଉଁ ସ୍ଥାନରେ ପୂଜା କରାଯାଉଥିଲା ସେଟା ପାଖାପାଖି 15ରୁ 20ଟି ମେଢ଼ ଏହି ଜୟଦେବ ସଦନ ନିକଟରେ ହେଉଥିଲା। ବର୍ତ୍ତମାନ ତାହା ଟିକେ ସଂଖ୍ୟା କମିଯାଇଛି, 10ଟିରୁ 12ଟି ମେଢ଼ କରାଯାଉଛି। ପ୍ରତିଯୋଗିତାମୂଳକ ଯେଉଁ ମେଢ଼ କଥା କୁହାଯାଏ, ପ୍ରତିଯୋଗିତାମୂଳକ ହେଉଛି।
ବନ୍ଦର ନଗରୀକୁ ଆଲୋକମାଳାରେ ସଜ୍ଜିତ କରିବା ପାଇଁ କର୍ମକର୍ତ୍ତାମାନେ ମଧ୍ୟ ଲାଗି ପଡ଼ିଛନ୍ତି। ତେବେ ଆମେ ଯେଉଁ ସ୍ଥାନରେ ଅଛୁ ଇଏ ହେଉଛି ଓମ୍ଫା, ଯେ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘର ମେଢ଼। ଏଇ ଯୋଉ ମେଢ଼ଟି କରାଯାଇଛି, ମାସକ ଆଗରୁ ଏ ମେଢ଼ର ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହେଇଛି। ଯୋଉ ମୂର୍ତ୍ତି ତୋରଣ କାରିଗର ମାନେ ଅଛନ୍ତି, ଏ ତୋରଣ କାରିଗର ମାନେ ବାହାର ରାଜ୍ୟରୁ ଆସିଛନ୍ତି ଏବଂ ସ୍ୱତନ୍ତ୍ର ଏକ ଫୋମରେ ତିଆରି କରାଯାଇଛି। ଚାଇନାରେ ଏକ ମନ୍ଦିର
ତିଆରି କରାଯାଇଛି, ଚାଇନାରେ ଏକ ମନ୍ଦିର ଏଠାରେ କରାଯାଉଛି। ତେଣୁ ଆମ ସହିତ ଅଛନ୍ତି ଓମ୍ଫାର ଯୋଉ ଅଛନ୍ତି ସାଧାରଣ ସମ୍ପାଦକ ଅରବିନ୍ଦ ବାବୁ ଅଛନ୍ତି। ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, କେତେ ମାତ୍ରାରେ ସେ ଉତ୍ସାହିତ ଅଛନ୍ତି ଏବଂ ତାଙ୍କର କର୍ମକର୍ତ୍ତାମାନେ କେତେ ପରିଶ୍ରମ କରୁଛନ୍ତି ଶାନ୍ତି ଶୃଙ୍ଖଳାର ସହିତ ଇଏ ପୂଜାକୁ ସମାପନ କରିବା ପାଇଁ। କଣ କହିବେ, ମନରେ କେତେ ଉତ୍ସାହ ଅଛି ଆପଣଙ୍କର?
ଉତ୍ସାହ ଆପଣ ଦେଖିଲେ ଜାଣିପାରୁଥିବେ। ଏହା ହେଉଛି ପାରାଦୀପର ଗଣପର୍ବ, ବିଶ୍ୱ ସୃଜନକର୍ତ୍ତା ବିଶ୍ୱକର୍ମାଙ୍କ ପୂଜା। ତ ଆଉ 2 ଦିନ ରହିଲା, ଆଉ 2 ଦିନ ରହିଲା, ଏହା ପୁରା ଜୋରସୋରରେ କାମ ଚାଲି ରହୁଛି। ତ ଆମେମାନେ ଅତ୍ୟନ୍ତ ଉତ୍ସାହ ଅଛୁ। ଆମର ସମସ୍ତେ ଏ ବାବୁ ହେଲେ ଆମର କଲଚରାଲ ସେକ୍ରେଟାରୀ, ଏ ବି ଆମର କର୍ମକର୍ତ୍ତା, ଏସବୁ ଆମର ମେମ୍ବର ମାନେ ଅଛନ୍ତି। ଆମେ ସବୁ ଲାଗି ପଡ଼ିଛୁ ଏ କାମକୁ କେମିତି ସୁରୁଖୁରୁରେ ସମ୍ପନ୍ନ କରିବା ପାଇଁ।
ଆମ ସହିତ ଅଛନ୍ତି ଓମ୍ଫାର ଆଉ ଜଣେ ସଦସ୍ୟ ଅଛନ୍ତି, କେମିତି କଣ ପ୍ରସ୍ତୁତି କରିଛନ୍ତି, କେତେ ଦିନ ଆଗରୁ ଏ କାର୍ଯ୍ୟ ଆରମ୍ଭ ହେଇଛି?
ମିନିମମ୍ ଗୋଟେ ମାସ ପୂର୍ବରୁ ଆମର ଏ କାର୍ଯ୍ୟ ଚାଲିଛି। ଆମେ ଯେହେତୁ 3 ବର୍ଷ ବନ୍ଦ ଥିଲା, ଆମର ଏଥର ବହୁତ ଉତ୍ସାହ। ଆମେ ଏକଦମ ଯେମିତି ପୂଜାଟାକୁ ସରସ ସୁନ୍ଦର କରିବୁ ବୋଲି ସମସ୍ତେ ଓମ୍ଫାର ସମସ୍ତ ମେମ୍ବର ମାନେ ଲାଗିଛନ୍ତି।
କାର୍ଯ୍ୟକ୍ରମ କଣ କରିବେ, କେତେ ଦିନ ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ?
ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ତା ସହିତ କାର୍ଯ୍ୟକ୍ରମ ଅଛି, ତା ସହିତ ଆଉ ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ତା ସହିତ ରଖାହେଇଛି। ଆଉ ଭଲ ଭାବରେ କରିବୁ ବୋଲି ଚିନ୍ତା କରୁଛୁ।
ଯାହା କୁହାଯାଉଥିଲା ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଛି ଏବଂ ଏ ଯୋଉ ଜୟଦେବ ସଦନ ନିକଟରେ ବର୍ତ୍ତମାନ ଏଠାରେ ଆଲୋକମାଳାରେ ସଜ୍ଜିତ କରାଯାଉଛି। ଏଠାରେ ଦୋଳି ମଧ୍ୟ ପଡ଼ିଲାଣି, ବିଭିନ୍ନ ପ୍ରକାର ଘରକରଣା ଜିନିଷ କିଣିବା ପାଇଁ ଯେଉଁ
ଏଠାରେ ଆରମ୍ଭ ହୋଇଗଲାଣି, କାର୍ଯ୍ୟ ଆରମ୍ଭ ହୋଇଗଲାଣି। ତେଣୁ ଆଉ ଗୋଟେ ଦିନ ମାତ୍ର ସମୟ ରହିଲା, ସମସ୍ତେ ରାତି ଦିନକୁ ଏକ କରିଦେଇଛନ୍ତି ଏଠାରେ।
ପ୍ରସ୍ତୁତି ଏଠି ଚୂଡ଼ାନ୍ତ ପର୍ଯ୍ୟାୟରେ ଏବଂ ଇଏ କେବଳ ଶେଷ ସ୍ପର୍ଶ ଦିଆଯାଉଛି କୁହାଯାଇପାରେ ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି କେମିତି ଶୃଙ୍ଖଳିତ ଭାବେ ସମାପନ କରାଯିବ ବିଶ୍ୱକର୍ମା ପୂଜା, ସେଥିପାଇଁ ତମାମ ପ୍ରସ୍ତୁତି ଆମେ ଦେଖିବାକୁ ପାଉଛେ ପାରାଦୀପ ବନ୍ଦର ସହରରେ। ଧନ୍ୟବାଦ, ଯୋଡ଼ି ହୋଇଥିଲେ ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ଅଧିକ ସୂଚନା ଆମକୁ।